ମୋତେ ମୋ ଜୀବନରେ କିଛି ବଡ଼ କରିବାର ସ୍ୱପ୍ନ ଥିଲା। ତ ଏହି ସ୍ୱପ୍ନକୁ ପୂରଣ କରିବା ପାଇଁ ବହୁତ ବଡ଼ ପଦକ୍ଷେପ ନେବାକୁ ଯାଉଛି। ତେଣୁ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଏବଂ ସପୋର୍ଟ ଦରକାର।
ନମସ୍କାର ଭାଇ ଆଉ ଭଉଣୀମାନେ, ଫାଷ୍ଟ ବ୍ଲଗିଂ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍ ଭିଡ଼ିଓ। ତ ଏଇ ବ୍ଲଗ୍ ଭିଡ଼ିଓରେ ମୁଁ ବହୁତ ଖୁସି ଅଛି ଆଉ ବହୁତ ନର୍ଭସ୍ ମଧ୍ୟ ଫିଲ୍ କରୁଛି, କାରଣ ମୁଁ କ୍ୟାମେରା ସାମ୍ନାରେ କିଛି ବି ବ୍ଲଗିଂ ସୁଟ୍ କରିନି, ସେଥିପାଇଁ ଟିକେ ନର୍ଭସ୍ ଫିଲ୍ ହେଉଛି। ଆଉ ଏଇ ବ୍ଲଗ୍ ଭିଡ଼ିଓରେ କ'ଣ ସବୁ କହିବି, ନିଜେ ମଧ୍ୟ ଜାଣିପାରୁନି। ତ ସେଥିପାଇଁ ମୋତେ କିଛି ଟାଇମ୍ର ଆବଶ୍ୟକ, ଯାହାକି ଆଗାମୀ ଦିନମାନଙ୍କରେ ଭଲ ଭଲ ଭିଡ଼ିଓ ଆଣିକି ଆପଣମାନଙ୍କୁ ଖୁସି ଏଣ୍ଟରଟେନମେଣ୍ଟ କରାଇ ପାରିବି। ଆଉ ତ ବର୍ତ୍ତମାନ ମୁଁ ମୋର ଇଣ୍ଟ୍ରୋଡକ୍ସନ୍ ଦେବି ଯେ ମୁଁ କିଏ, ମୁଁ କେଉଁଠି ରହୁଛି, ମୁଁ କ'ଣ କରୁଛି। ତ ସେଥିପାଇଁ ମୁଁ ଗୋଟେ ସୁନ୍ଦର ଲୋକେସନ୍ ଖୋଜୁଛି, ଯେଉଁଠି ବସିକି ମୁଁ ଆପଣମାନଙ୍କୁ ଭଲ ଭଲ ମୋର ଇଣ୍ଟ୍ରୋଡକ୍ସନ୍ ଦେଇପାରିବି। ତ ଫାଇନାଲି ମୁଁ ଗୋଟେ ଲୋକେସନ୍ ଖୋଜୁଛି। ଏଇଠୁ ବ୍ଲଗ୍ ଭିଡ଼ିଓ ଆରମ୍ଭ କରୁଛି। ମୁଁ ବର୍ତ୍ତମାନ ଆମ ୟୁନିଭର୍ସିଟିର ପାଖରେ ଥିବା ଶିଖରଚଣ୍ଡୀ ପାହାଡ଼, ଯେଉଁଟାକି ଫେମସ୍ ସ୍ଥାନ। ଆଉ ଏଇଠି ବହୁତ ଭଲ ଭଲ ଫିଲ୍ମ ମଧ୍ୟ ସୁଟିଂ ହେଇଛି, ଯେଉଁଟାକି ତୁ ମୋ ଲଭ୍ ଷ୍ଟୋରି, ସେ ଫିଲ୍ମ ଏଇ ପାହାଡ଼ ପାଖରେ ସୁଟିଂ ହେଇଛି। ଆଉ ବର୍ତ୍ତମାନ ମୁଁ ଆମ ୟୁନିଭର୍ସିଟି ପାଖ, ଯେଉଁଟାକି ଶିଖରଚଣ୍ଡୀ ପାହାଡ଼, ସେଇଠି ଠିଆ ହେଇଛି। ସେପଟେ ଆମର ୟୁନିଭର୍ସିଟି ଅଛି ଆଉ ଏପଟେ ଏମିତି ସିନ୍ ଅଛି। ଆଉ ଏପଟେ ଦେଖିପାରୁଥିବେ, ଚାରିପଟେ ପାହାଡ଼ ହିଁ ପାହାଡ଼। ମୁଁ ଗୋଟେ ସୁନ୍ଦର ଲୋକେସନ୍ ଖୋଜୁଛି, ଯେଉଁଠି ବସିକି ଆପଣମାନଙ୍କୁ କିଛି ଭଲ ଭଲ କଥା କହିପାରିବି। ଆଉ ବର୍ତ୍ତମାନ ଏପଟେ ବହୁତ ସୁନ୍ଦର ପବନ ମଧ୍ୟ ଚାଲୁଛି, ଯାହାକି ମନକୁ ଛୁଇଁ ଯାଉଛି। ଆଉ ବର୍ତ୍ତମାନ ମୁଁ ଗୋଟେ ଫାଇନାଲି ଗୋଟେ ଲୋକେସନ୍ ଖୋଜି ସାରିଛି। ଆମେ ସେଇଠି ବସିକି ମୋର ଇଣ୍ଟ୍ରୋଡକ୍ସନ୍ ଆରମ୍ଭ କରିବି। ଫାଇନାଲି ମୁଁ ସେଇ ଲୋକେସନ୍ଟି ପାଇସାରିଛି ଆଉ ଏଇଠି ହିଁ ବସିକି ମୋର ଇଣ୍ଟ୍ରୋଡକ୍ସନ୍ ଆରମ୍ଭ କରିବି। ହଁ, ସର୍ବପ୍ରଥମେ ମୋ ନାଁ ହେଲା ଶିବା ନାୟକ। ମୁଁ ନାୟକ, ଆପଣମାନେ ଭାବୁଥିବେ କେଉଁ କାଷ୍ଟ, ସେଇଟା ହେଉଛି ଗୋଟେ ମୁଣ୍ଡା କାଷ୍ଟ। ମୁଁ ମୁଣ୍ଡା କାଷ୍ଟରୁ ବିଲଙ୍ଗ କରୁଛି। ଆଉ ଆମ ଘର ହେଲା ମହିଷାନେଦା, ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଆଉ ରାଜ୍ୟ ହେଲା ଓଡ଼ିଶା। I love my Odisha. ମୁଁ ଓଡ଼ିଶାକୁ ବହୁତ ଭଲ ପାଏ, ସେଥିପାଇଁ ଗର୍ବରେ ମୁଁ କୁହେ ମୁଁ ଜଣେ ଓଡ଼ିଆ। ସେଥିପାଇଁ ଆଉ ମୁଁ ବର୍ତ୍ତମାନ ପାଠପଢ଼ା କିସ୍ ୟୁନିଭର୍ସିଟିରେ ପାଠ ପଢ଼ୁଛି, +3 final year, arts history department। ଆଉ ସେପଟରେ ଦେଖିପାରୁଥିବେ ଆମର କିସ୍ ୟୁନିଭର୍ସିଟି ଅଛି। ସେପଟରେ ଭ୍ୟୁ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏପଟରେ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଅଛି। ଆଉ ପରିବାର କଥା କହିଲେ ଆମ ଘରେ ବାପା, ମା ଏବଂ ମୁଁ ଆଉ ମୋଠୁ ବଡ଼ ନାନୀ ଆଉ ଛୋଟ ଭଉଣୀ ଅଛି। ପରିବାର କଥା। ଆଉ ବ୍ଲଗିଂ ସହିତ ମୋର ପାଠପଢ଼ାର କୌଣସି କମ୍ପ୍ରୋମାଇଜ୍ ନାହିଁ। ପାଠପଢ଼ା ପାଠପଢ଼ା ଜାଗାରେ, ବ୍ଲଗିଂ ବ୍ଲଗିଂ ଜାଗାରେ, ତ ସେଟାର କୌଣସି କମ୍ପ୍ରୋମାଇଜ୍ ନାହିଁ। ଯେମିତି ପାଠପଢ଼ା ଚାଲିଛି, ସେମିତି ଭିଡ଼ିଓ ମଧ୍ୟ ଆସୁଥିବ। ଆଉ ବିଶେଷ କିଛି କହିବିନି। ଆଉ ଚାଲ, ଆମେ ଆଉ ଗୋଟେ ଲୋକେସନରେ ଗୋଟେ ଭଲ ଭଲ ଦୃଶ୍ୟ ଦେଖିବା।
ମୁଁ ଯେତିକି ଜୋରରେ ଦୌଡ଼ୁଛି, ତା'ଠାରୁ ଦ୍ୱିଗୁଣରେ ଆମ ଦେଶ ଆଗେଇବାରେ ଲାଗିଛି। ତ ଆମେ କାହିଁ ନା କାହିଁ ପଛୁଆ ବର୍ଗରେ ରହିଯାଇଛୁ। ତ ଆଜି ଆମେ ସମସ୍ତେ ସଂକଳ୍ପ ନେବା ଯେ ଦେଶ ସହିତ ହାତକୁ ହାତ ମିଳାଇ ଆଗେଇ ଚାଲିବା।
ଆଶା କରୁଛି ଏ ବ୍ଲଗିଂ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଇପାରେ। ଯଦି ବ୍ଲଗିଂ ଭଲ ଲାଗିଲା ହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆଉ ଏମିତି ହିଁ ଭଲ ଭଲ ଭିଡ଼ିଓ ଆଣିକି ଆସିବି, ତେଣୁ ଆପଣମାନେ ଚ୍ୟାନେଲ୍ ସହିତ ଜଡ଼ିତ ଥାନ୍ତୁ ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।